ବଡ଼ବିଲ ସ୍ଥିତ ବିକାଶ ମହଲଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ନାର୍ଭେରାମ Power and Steel Private Limited ଓ ସମ୍ବାଦ ସାହିତ୍ୟ ଘର ବଡ଼ବିଲ ଶାଖା ସମ୍ମିଳିତ ଭାବରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପୁରୁଷ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରାଯାଇ ମଧୁବାବୁଙ୍କର ଓଡ଼ିଶା ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ସାହିତ୍ୟ ଘରର ସଭାପତି ପ୍ରତାପ ଦାସ, ଉପସଭାପତି ସୂର୍ଯ୍ୟକାନ୍ତ ଦାସ, ବଡ଼ବିଲର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ମିଶ୍ର, ନାର୍ଭେରାମ Power and Steel Private Limited କମ୍ପାନୀର ଉପସଭାପତି ସଦାନନ୍ଦ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ବଡ଼ବିଲ ବାଟାଛକସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରକ୍ତଦାନ ଶିବିରରେ ଅପରାହ୍ନ ସୁଦ୍ଧା ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଛି ବୋଲି ଜଣାଯାଇଛି।
କିନ୍ତୁ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଓଡ଼ିଶାର କୋଣେ ଅନୁକୋଣେ ପିଲାଠୁ ଆବାଳ ବୃଦ୍ଧ ବନିତା ତାଙ୍କୁ ଜାଣିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା, ଓଡ଼ିଶା ରାଜ୍ୟ, ଓଡ଼ିଶା ଭାଷା, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ, ଭାଷାଭିତ୍ତିକ ରାଜ୍ୟ ଗଠନ ସବୁଥିରେ ସିଏ ପ୍ରମୁଖ ଭୂମିକା ନେଇଥିଲେ। ତଥା ପ୍ରଥମ ଗ୍ରାଜୁଏଟ୍ ଓଡ଼ିଆ, ବିଧିବଦ୍ଧ ଓକିଲ ସିଏ ପ୍ରଥମ। ତାପରେ କଟକ ବାର ଆସୋସିଏସନର ମଧ୍ୟ ସେ ପ୍ରଥମ ସଭାପତି। ତେଣୁ ଏ ସବୁ ଦୃଷ୍ଟିରୁ ଓକିଲମାନଙ୍କର, ଓକିଲ ସମାଜ ପ୍ରତି ବି ତାଙ୍କର ଅବଦାନ ବହୁତ ରହିଛି, ଯେଉଁଥିପାଇଁ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ଲୟର୍ସ ଡେ ବୋଲି ମଧ୍ୟ ପାଳନ କରାଯାଏ। ସାରା ଓଡ଼ିଶାରେ ସମସ୍ତେ ଯେତେ ପ୍ରାୟ ଲୟର୍ସ ଆସୋସିଏସନ୍ ଅଛନ୍ତି, ସବୁ ତରଫରୁ ପାଳନ ହୁଏ। ଆମର ବଡ଼ବିଲ ବାର ଆସୋସିଏସନ୍ ତରଫରୁ ବି ଆଜି ତାଙ୍କର ଫଟୋଚିତ୍ରରେ ଫୁଲମାଳ ଦେଇକି ଆମର ସେ ବି ଗୋଟେ କାର୍ଯ୍ୟକ୍ରମ ହେଇଛି। ତେଣୁ ଆଜି ଦିନଟା ବହୁତ ମହତ୍ତ୍ୱ ରଖିଛି, ଯେହେତୁ ଏପରି ଜଣେ ଯୋଗଜନ୍ମା ଆଜି ଦିନରେ ଜନ୍ମ ହୋଇଥିଲେ।
ରକ୍ତଦାନ ଶିବିର ପରିସ୍ଥିତି ବର୍ତ୍ତମାନ ଏମିତି, ବର୍ତ୍ତମାନ ଆମ ଏଇ ସମୟ ଜାଗାରେ ଯେ ବହୁତ ଗୁଡ଼ିଏ ରକ୍ତ ଭଣ୍ଡାରରେ ବର୍ତ୍ତମାନ ରକ୍ତର ଅଭାବ ଘଟିଛି ଏବଂ ଆମ ସାହିତ୍ୟ ଘର ତରଫରୁ ଏ ରକ୍ତଦାନ ଶିବିରଟି ଆୟୋଜନ କରାଯାଇଥିଲା। ସେମାନେ ମଧ୍ୟ ଆମକୁ ଅଂଶୀଦାର ଭାବରେ ଏଇ ପ୍ରୋଗ୍ରାମକୁ କରିବାକୁ କହିଥିଲେ ଏବଂ ଆମେ ମିଶିକରି ଏ ପ୍ରୋଗ୍ରାମଟି କରିଥିଲୁ। ଏବଂ ଆମେ ମଧ୍ୟ ତାଙ୍କଠୁ ଜାଣିଲୁ, ମେଡ଼ିକାଲରୁ ଜାଣିଲୁ ଯେ ଏଇ ସ୍ଥାନରେ ସିକିଲ୍ ସେଲ୍ ଆନିମିଆର ଅନେକ ପେସେଣ୍ଟ ଅଛନ୍ତି। ପ୍ରଥମ ଗୋଟେ ଗଣର ଜଣାଯାଇଛି, ବର୍ତ୍ତମାନ ଇମିଡ଼ିଏଟ୍ ରକ୍ତ ନେବାକୁ 30 ଜଣ ପିଲା ଅଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ମାସ ରକ୍ତ ଦରକାର। ଏବଂ ସେଇ ଛୋଟ ଚାହିଦାଟାକୁ ପୂରଣ କରିବା ପାଇଁ ଆମେମାନେ ଆଗକୁ ଆସିଲୁ ଏବଂ ଆମ କମ୍ପାନୀ ତରଫରୁ, ସମ୍ବାଦ ସାହିତ୍ୟ ଘର ତରଫରୁ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇଛୁ ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ।
ଏହି ଅବସରରେ ବଡ଼ବିଲ ସ୍ଥିତ ଅନେକ ମହିଳା ମହାସଂଘ ଓ କସ୍ତୁରବା ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। କେଉଁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।